ଆମେ ଜଣେ ମୁଖ୍ୟମନ୍ତ୍ରୀ ଅନ୍ୟ ଦେଶର ଲୋକ, ଅନ୍ୟ ରାଜ୍ୟର ଲୋକ ପରିଚାଳିତ କରିବ ରାଜ୍ୟକୁ, ଆମର ଓଡ଼ିଶା ରାଜ୍ୟକୁ।
ପ୍ରଜାଙ୍କ ପ୍ରଶ୍ନରେ ରାଣୀ ଘାଇଲା। ଭୋଟ ମାଗିବା ପାଇଁ ଯାଇଥିଲେ, ଲୋକେ ଗୋଡ଼ାଇ ଗୋଡ଼ାଇ ପ୍ରଶ୍ନ କଲେ, ଜବାବ ଦେଇପାରିଲେନି ରାଣୀ, ହଟାହଟା ହୋଇ ଫେରିଲେ। 25 ବର୍ଷରେ କରିଛ କ'ଣ? ଆଜି ଯାଏଁ କେଉଁଠି ଥିଲ? ଆଜି କାହିଁକି ଆସିଛ? ଦେବଗଡ଼ ରାଣୀ ତଥା ବିଜେଡି ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କୁ ଏମିତି ନାନା ପ୍ରଶ୍ନ ପଚାରିଛନ୍ତି ନିଜ ଅଞ୍ଚଳର ପ୍ରଜା। ବିଜେଡି ପାଇଁ ଭୋଟ ମାଗିବାକୁ ଯାଇ ଗାଁ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଫେରିଛନ୍ତି ରାଣୀ ମା, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି।
ଆମେ ଜଣେ ମୁଖ୍ୟମନ୍ତ୍ରୀ ଅନ୍ୟ ଦେଶର ଲୋକ, ଅନ୍ୟ ରାଜ୍ୟର ଲୋକ ପରିଚାଳିତ କରିବ ରାଜ୍ୟକୁ, ଆମର ଓଡ଼ିଶା ରାଜ୍ୟକୁ।
ଆଚ୍ଛା, ମୁଁ କହିବି। ଆଚ୍ଛା, ଶୁଣ, ଏବେ
ମୁଁ ଯାହା କହିବାର ଅଛି କହିଦଉଛି, ଗଲା। ତା ଭିତରେ କୌଣସି ପ୍ରକାର ଯଦି ଅଧିକାର ଲୋକଙ୍କର ପ୍ରଜାର ଅଛି, କୋଉ ଅଧିକାର ସାବ୍ୟସ୍ତ କରିବାକୁ ଯାଏ, ସିଏ ଆଜ୍ଞା ବିରୋଧାଚରଣ ହେବ, ସିଏ ତଡ଼ା ଖାଉଛି।
ଦିନେ ଯିଏ ରାଣୀ ମା ବୋଲି ମୁଣ୍ଡରେ ବସାଇଥିଲେ, ଆଜି ସେହି ପ୍ରଜା ତାଙ୍କର ମଜାକ ଉଡ଼ାଉଛନ୍ତି ଆଉ ମୁହେଁ ମୁହେଁ ସମାଲୋଚନା କରୁଛନ୍ତି। ଦେବଗଡ଼ ରାଣୀ ତଥା ବିଜେଡି ବିଧାୟକ ପ୍ରାର୍ଥୀ ଅରୁନ୍ଧତୀ ଦେବୀ ବିଜେଡିରେ ମିଶିବାର ଗୋଟିଏ ଦିନ ପରେ ପ୍ରାର୍ଥୀ ହୋଇଥିଲେ। ପ୍ରାର୍ଥୀ ହେବା ପରେ ପୁଅ ସହ ମିଶି ପ୍ରଚାର ଆରମ୍ଭ କରିଛନ୍ତି ଅରୁନ୍ଧତୀ ଦେବୀ। କିଛି ଦିନ ତଳେ ସେ ଓ ତାଙ୍କ ପୁଅ ଯୁବରାଜ ରିଆମାଳ ବ୍ଲକ ଖଇରାପାଲି ଗାଁକୁ ଯାଇଥିଲେ। ରାଣୀ ମା ଆସିଛନ୍ତି ବୋଲି ଭାବି ଗାଁ ଲୋକେ ପ୍ଲାଷ୍ଟିକ ଚେୟାରରେ ଗାଁ ଦାଣ୍ଡରେ ବସାଇଥିଲେ। ଗାଁ ଲୋକଙ୍କ ସ୍ୱାଗତ ଦେଖି ରାଣୀ ମା ଗଦଗଦ ହୋଇଥିଲେ ଆଉ ନିଜ ଢଙ୍ଗରେ ଲୋକଙ୍କୁ ଭୋଟ ମାଗିଥିଲେ। ବିଜେଡିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ରାଣୀ ମାଙ୍କ ଭୋଟ ମାଗିବାକୁ ଦେଖି ତାତି ଯାଇଥିଲେ ପ୍ରଜା ଆଉ ପଚାରିଲେ ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଜାଙ୍କ ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ ରାଣୀ ମା ଅରୁନ୍ଧତୀ ଦେବୀ। ପ୍ରାୟତଃ ଜୀବନରେ କେବେ କାହାର ପ୍ରଶ୍ନ ଶୁଣି ନଥିବା ଅରୁନ୍ଧତୀ ଦେବୀ ଗାଁ ଲୋକଙ୍କ ପ୍ରଶ୍ନରେ ଘାବରାଇ ଯାଇଥିଲେ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତି ପ୍ରଶ୍ନ ପଚାରୁଛନ୍ତି, 25 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯଦି ବୁଦ୍ଧି ଥାଏ, ତାହେଲେ ସେ ପର ଦ୍ୱାରା କେମିତି ପରିଚାଳିତ ହେଉଛନ୍ତି? ପ୍ରଥମେ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା କିଛି ବର୍ଷ ପରିଚାଳିତ ହେଲେ। ସିଏ ଯେତେବେଳେ ଅଧିକାର ସାବ୍ୟସ୍ତ କଲେ, ତାକୁ ତଡ଼ିଦେଲେ। ଆଜି ସେହି ମୁଖ୍ୟମନ୍ତ୍ରୀ ନିଜର ବୁଦ୍ଧି ନଥିବାରୁ ପର ଦ୍ୱାରା ପରିଚାଳିତ ହେଉଛନ୍ତି। ପାଣ୍ଡିଆନ କେଉଁଠୁ ଆସିଛନ୍ତି? ତେଣୁ ଆମେ ବିଜେଡିକୁ ଭରସା କରିପାରୁନୁ ବୋଲି ଲୋକମାନେ କହିଲେ। ଆଉ ଏକ ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତି ପଚାରୁଛନ୍ତି, ଅରୁନ୍ଧତୀ ଦେବୀ, ଆଗରୁ ଆପଣ କେଉଁଠି ଥିଲେ? ଏହାର ଜବାବରେ ଅରୁନ୍ଧତୀ ଦେବୀ କହୁଛନ୍ତି, ଆଗରୁ ମୁଁ କିଛି ନଥିଲି, ଏବେ ଟିକେଟ ମିଳିଲା ବୋଲି ଆସିଛି, ନହେଲେ ମୁଁ ଆସିନଥାନ୍ତି। ମୁଁ ଚାହୁଁଛି ପିଲାମାନେ ଭଲ ମଣିଷ ହୁଅନ୍ତୁ। ଏଭଳି ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ କିଛି ଯୁବକ ହସୁଥିଲେ। ଏହା ଦେଖି ଅରୁନ୍ଧତୀ ଦେବୀ ତାତି ଯାଇଥିଲେ ଆଉ ଯୁବକମାନଙ୍କୁ କହିଥିଲେ, ଏମିତି ହସ ନାହିଁ, ମୁଁ ଗୋଟିଏ ସ୍ତ୍ରୀ, ଦୁର୍ଗା ମା ମଧ୍ୟ ଜଣେ ସ୍ତ୍ରୀ, ସ୍ତ୍ରୀ ଲୋକଙ୍କୁ ଇଜ୍ଜତ ଦେବା ଶିଖ। ଏମିତି କେତେ କଥା କହିଥିଲେ।
ମୁଁ ଆସିଲି ମୁଁ।
ଆଜି କଣ ପାଇଁ ଆସିଲେ?
ମୁଁ ଆସିଲି କି ମତେ ମୋ ଟିକେଟ ଟିକେଟ ମିଳିଲା।
ଆଜି କଣ ପାଇଁ ଆସିଲେ? ଟିକେଟ ମିଳିଲା।
ଟିକେଟ ମିଳିଲା, ସେଥିପାଇଁ ଆଇଲି। ନହେଲେ ମୁଁ ନ ଆସିତି।
ଆପଣଙ୍କ ସେଇଟା ବ୍ୟକ୍ତିଗତ।
ମୁଁ ନ ଆସିଲି କେତେ
ଆମର ବ୍ୟକ୍ତିଗତ, ଆମର ଭଲ ଭଲ ଚିନ୍ତା କଣ କରିବା?
ମୁଁ ସଦାବେଳେ ତମେ ବିଶ୍ୱାସ କରିବାକୁ ଚାହୁଁଛ ତ କର, ଆଉ ମୁଁ ଚାହୁଁଛି ଯୋଉ ଛୁଆମାନେ ଏଠି ଅଛନ୍, ସେମାନେ ଭଲ କାମ ଶିଖ, ଏମିତି ହସ ନାହିଁ। ମୁଁ ଗୋଟେ ସ୍ତ୍ରୀ ଅଛି, ଦୁର୍ଗା ମା ବି ଗୋଟେ ସ୍ତ୍ରୀ, ତ ତମେ ସ୍ତ୍ରୀର ଇଜ୍ଜତ କରିବା ପ୍ରଥମରେ ଶିଖ।
ଏହାପରେ ଅରୁନ୍ଧତୀ ଦେବୀ ଯିବାକୁ ଚାହିଁଥିଲେ, ହେଲେ ତାଙ୍କୁ ଛାଡ଼ି ନଥିଲେ ଲୋକେ, ବସାଇ ପୁଣି ବହି ଦୋଇଲେ। ଏସବୁ ଘଟଣା ପଛରେ ମାଷ୍ଟର ମାଇଣ୍ଡ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ରାଣୀ ପରୋକ୍ଷରେ ଟାର୍ଗେଟ କରିଥିଲେ। ଅରୁନ୍ଧତୀ ଦେବୀ ହେଉଛନ୍ତି ସମ୍ବଲପୁର ବିଜେପି ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ। ଚଳିତ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ନୀତେଶଙ୍କ ଟିକେଟ କାଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି। ପରେ ଅରୁନ୍ଧତୀ ଦେବୀ ବିଜେଡିରେ ଯୋଗ ଦେଇଥିଲେ। Bureau report, Odisha 5।